ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଓଡ଼ିଆ ପକ୍ଷ 2026 ପାଳନ ଅବସରରେ ଏହାର ଉଦ୍ଯାପନୀ ଦିବସରେ ଓଡ଼ିଆ ନବବର୍ଷକୁ ବେଶ୍ ଉତ୍ସାହର ସହିତ ପାଳନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଏକ ସାମୂହିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ପାରଳାଖେମୁଣ୍ଡି ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ପ୍ରଚାର ପାଇଁ ଆହ୍ୱାନ ଦେଇଥିଲେ। ଏହା ସହିତ କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରାଯାଇଥିଲା।
ଆମେ ନବବର୍ଷର ପାଳନ କରୁନେ। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ସମତା, ସମ୍ବେଦନା ଏବଂ ସମୃଦ୍ଧିର ଗୋଟେ ପ୍ରତୀକ। ନିହାତି ଭାବେ ଏଠାରେ ଉପସ୍ଥିତ ଥିବା ସବୁ ଅଫିସର୍ସମାନଙ୍କୁ ବି ମୋର ଅନେକ ଅନେକ ନିବେଦନ ଥିବ, ସମସ୍ତେ ଆମେ ଯେମିତି ଆଗାମୀ ଦିନରେ ବି ଯେଉଁ ଓଡ଼ିଶା ସରକାର ଯେତିକି ପ୍ରକାର ସ୍କିମ୍ ଆଣୁଛନ୍ତି, ନିହାତି ଭାବେ ଲୋକଙ୍କର ହିତ ପାଇଁ ଆଗାମୀ ଦିନରେ ତାଙ୍କୁ କେମିତି କାର୍ଯ୍ୟକାରୀ କରିବେ, ଆଜି ସମସ୍ତେ ସଂକଳ୍ପ ନେବା ଦରକାର ଅଛି। ସେଇଭଳିଆ ଯେଉଁ ଆମର କୁନି କୁନି ପିଲାମାନେ ଅଛନ୍ତି, ତାଙ୍କୁ କଳା ସଂସ୍କୃତିର ବଜାୟ ରଖିବା ପାଇଁ ସବୁବେଳେ ଆମେ ପ୍ରୋତ୍ସାହିତ କରିବାର ଅଛି। ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଖାସ୍ କିନା ମୋର ଯେଉଁ ଚତୁର୍ଥ ସ୍ତମ୍ଭର ଭାଇମାନେ ଅଛନ୍ତି, ସାମ୍ବାଦିକ ଭାଇମାନେ, ସବୁବେଳେ ଆପଣମାନେ ବି ବହୁତ ପରିଶ୍ରମ କରୁଛନ୍ତି। ଯେଉଁଠି ବି ସମସ୍ୟା ଅଛି, ଆପଣମାନେ ଲୋକ ଆଲୋଚନାକୁ ଆଣୁଛନ୍ତି, ସରକାରଙ୍କର ଆଲୋଚନାକୁ ଆଣୁଛନ୍ତି। ନିହାତି ଭାବେ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ବି ମୋର ଶୁଭେଚ୍ଛା ଜଣାଉଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।